ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ। ଆନନ୍ଦମୟ ହେ ପ୍ରଭୁ, ହେ ଆନନ୍ଦ ଘନ, ଆନନ୍ଦ ଏ ସଂସାରରେ କର ବିତରଣ, ପ୍ରଭୁ କର ବିତରଣ। ଆନନ୍ଦମୟ ହେ ପ୍ରଭୁ, ହେ ଆନନ୍ଦ ଘନ, ଆନନ୍ଦ ଏ ସଂସାରରେ କର ବିତରଣ, ପ୍ରଭୁ କର ବିତରଣ। ଆନନ୍ଦମୟ ହେ ପ୍ରଭୁ। ଆନନ୍ଦ ଭରା ଲୀଳାରୁ ସୃଷ୍ଟିର ସୃଜନ ଓ, ଆନନ୍ଦ ଭରା ଲୀଳାରୁ ସୃଷ୍ଟିର ସୃଜନ, ଆନନ୍ଦମୟ ପ୍ରକୃତି ଆନନ୍ଦେ ମଗନ, ଆନନ୍ଦରୁ ଜାତ ସର୍ବେ ଦେବ ପ୍ରାଣୀ ଜନ, ଆନନ୍ଦ ଲୋକରୁ ଆସି ନିଅନ୍ତି ଜନମ, ପ୍ରଭୁ ନିଅନ୍ତି ଜନମ। ଆନନ୍ଦମୟ ହେ ପ୍ରଭୁ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଆଦିପୁରୁଷ, ହେ ନାରାୟଣ, ଦୟାକରି କୃପା ପରବଶ ପୂର୍ବକ ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ଗ୍ରହଣ କରି ଆମକୁ କୃତାର୍ଥ କର। କେତେ ଜନ୍ମର ପୁଣ୍ୟ ବଳରୁ ତୁମକୁ ଆମ ଜୀବନରେ ପାଇଛୁ ପ୍ରଭୁ। ହେ ଆଦିପୁରୁଷ, ତୁମର ଦିବ୍ୟ ଆଭାର କଳ୍ପନାରେ ଆମର ପ୍ରାଣ ଉଲ୍ଲସିତ ହୋଇଉଠେ। ନଚେତ୍ ଏ ସଂସାର ବନ୍ଧନରେ ଆମର ଆତ୍ମା ସର୍ବଦା ଛଟପଟ ଓ ବ୍ୟାକୁଳିତ ହୁଏ। କିନ୍ତୁ ତୁମର ସ୍ମରଣରେ ତାହା ଶୀତଳତାରେ ଭରିଯାଏ। କଣ୍ଠ ବାଷ୍ପାରୁଦ୍ଧ ହୁଏ ଓ ଅଙ୍ଗରେ ସ୍ଫୁରଣ ସୃଷ୍ଟି ହୁଏ। ହେ ବିରାଟ ପୁରୁଷ, ଚକ୍ଷୁର ଲୋତକ ଧାରାକୁ ଆମେ ବାନ୍ଧି ପାରୁନୁ। କେବଳ ତୁମ ନାମ ଛଡ଼ା ଏ ସାରା ସଂସାର ଆମକୁ ଅସାର ଲାଗୁଛି। ଆମର ବହୁ ଜନ୍ମର ସୁକୃତରୁ ଯେଉଁ ଭାବ ପ୍ରଦାନ କରିଛ, ଯେଉଁ ପ୍ରେମ ଜଳ ଆମ ଉପରେ ସିଞ୍ଚିଛ, ସେଥିପାଇଁ କେବଳ କୃତଜ୍ଞତା ଛଡ଼ା ଆମେ ଆଉ କିଛି ବି ଫେରାଇବାକୁ ଅସମର୍ଥ ପ୍ରଭୁ। ଆମେ ଲକ୍ଷେ ଜନ୍ମର ମହାପାତକୀ ହେଲେ ତୁମେ ଅନନ୍ତ ଯୁଗର କ୍ଷମାର ସାଗର। ହେ ମାୟାମୟ ପୁରୁଷ, ତୁମ ଅନନ୍ତ ରୂପର କଳ୍ପନା କରିବାକୁ ଆମେ ଅସମର୍ଥ। ତଥାପି ଥରେ ମାତ୍ର କଳ୍ପନା କରିବାକୁ ଚେଷ୍ଟା କଲେ ଆମର ସୀମିତ ଚେତନା ବିସ୍ତାରିତ ହେବାକୁ ଲାଗେ। ଆମର ପଞ୍ଚେନ୍ଦ୍ରିୟ ସ୍ତବ୍ଧ ଓ ମୌନ ହୋଇଯାଏ।
ଭାବାବେଶରେ ଆମର କ୍ଷୁଦ୍ର ପ୍ରାଣ ନାଚି ଉଠେ। ହେ ଅନନ୍ତ ଗୋସାଇଁ, ତୁମର ବିଶ୍ୱରୂପକୁ ଆମେ ଖୋଲା ନୟନରେ କଳ୍ପନା କଲାବେଳେ ତୁମର ସ୍ୱରୂପକୁ ଅନ୍ତର୍ନୟନରେ ଖୋଜି ବୁଲୁ। ଜ୍ୟୋତିର ମହାପ୍ଳାବନରେ ସନ୍ତରଣ କରି କରି ଶେଷରେ ଜ୍ୟୋତିର ଗର୍ଭରେ ଆମେ ବିଲୀନ ହୋଇଯାଉ। ହେ ନିରାକାର, ଆମର ହୃଦୟ କନ୍ଦରରେ ବାସ କରି ଆମର ଆତ୍ମା ଓ ମନକୁ ସଞ୍ଚାଳିତ କରି ଆମକୁ କୃତାର୍ଥ କରିଦିଅ ପ୍ରଭୁ।
ଯାହା କିଛି ମିଳଇ ତାରେ ଚଢ଼ାଏ ଗୁରୁଙ୍କ ପୟରେ। ବସ୍ତୁ ଦ୍ରବ୍ୟ ବା ଭୋଜନ ସବୁ କିଛି କରେ ଅର୍ପଣ। ସେ ଘରର ପ୍ରତ୍ୟେକ ଜନ କରିବା ଆଗରୁ ଭୋଜନ ଗୁରୁଙ୍କୁ କରନ୍ତି ଅର୍ପଣ। ଜଳ ଫଳ ବା ରୁଟି ଅନ୍ନ।
ତେଣୁ ଶିଷ୍ୟକୁ ଯାହା କିଛି ମିଳିଥାଏ, ତାହା ସେ ଶ୍ରୀଗୁରୁଙ୍କ ପାଦପଦ୍ମରେ ସମର୍ପିତ କରିଥାଏ। ଏମିତି ମଧ୍ୟ ପ୍ରକୃତ ଶିଷ୍ୟ କିଛି ବି ନିଜ ପାଇଁ ରଖେ ନାହିଁ। ଯାହା ତାର, ତାହା ଶ୍ରୀଗୁରୁଙ୍କର ହିଁ ହେଇଥାଏ। ବସ୍ତୁ ହେଉ, ଦ୍ରବ୍ୟ ହେଉ ବା ଭୋଜନ, ଯାହା ତାକୁ ମିଳିଥାଏ, ସେ ସେ ସବୁକୁ ଗୁରୁଙ୍କୁ ଅର୍ପଣ କରିଦିଏ। କେବଳ ଶିଷ୍ୟ ନୁହେଁ, ସେହି ଘରର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ଜନ ଭୋଜନ କରିବା ପୂର୍ବରୁ ସବୁକିଛି ଗୁରୁଙ୍କୁ ଅର୍ପଣ କରିଥାନ୍ତି। ଜଳ ହେଉ ବା ଫଳ, ରୁଟି ହେଉ ବା ଅନ୍ନ, ସମସ୍ତ ଖାଦ୍ୟକୁ ସେମାନେ ଗୁରୁଙ୍କୁ ଅର୍ପଣ କରିଥାନ୍ତି। ଏହି ଅର୍ପଣ ପଛରେ ଆନ୍ତରିକତା ଓ ଆନନ୍ଦ ରହିଥାଏ।
ଗୁରୁ ପୂଜା ସଞ୍ଜ ସକାଳେ, ଗୁରୁଙ୍କ ଜପ ସଦାବେଳେ। ଯେ ଘର ଶ୍ରୀ ଗୁରୁଙ୍କ କ୍ଷେତ୍ର, ମନ୍ଦିର ଭଳି ସେ ପବିତ୍ର। ଗରିବ ଦୁଃଖୀଙ୍କର ପାଇଁ ସେ ଘର ଥାଏ ଖୋଲା ହୋଇ। ଅତିଥି ସତ୍କାର ସେ ଘରେ ଚାଲିଥାଏ ସର୍ବ ପ୍ରକାରେ।
ସମଗ୍ର ପରିବାର ସନ୍ଧ୍ୟାରେ ଓ ସକାଳେ ଗୁରୁଙ୍କର ପୂଜା କରିଥାନ୍ତି। ଗୁରୁ ନାମ ସଦାବେଳେ ଜପ କରିଥାନ୍ତି। ପରିବାରର ସମସ୍ତ ସଦସ୍ୟ ସବୁବେଳେ ଗୁରୁଙ୍କ ନାମ ନେଇଥାନ୍ତି, ଗୁରୁଙ୍କୁ ସ୍ମରଣ କରିଥାନ୍ତି ଓ ଗୁରୁଙ୍କୁ ପୂଜା କରିଥାନ୍ତି। ଯେଉଁ ଘର ଶ୍ରୀ ଗୁରୁଙ୍କର କ୍ଷେତ୍ର ହେଇଥାଏ, ଯେଉଁ ଘରେ ଶ୍ରୀ ଗୁରୁ ନିବାସ କରିଥାନ୍ତି, ସେହି ଘର ମନ୍ଦିର ଭଳି ପବିତ୍ର ହୋଇଥାଏ। ଏଭଳି ଘରର ସ୍ୱାତନ୍ତ୍ର୍ୟ ମଧ୍ୟ ରହିଥାଏ। ଗରିବ, ଦୁଃଖୀ, ରଙ୍କିଙ୍କ ପାଇଁ ଏହି ଘରର ଦ୍ୱାର ସର୍ବଦା ଖୋଲା ରହିଥାଏ। ଏହି ଘରର ସମସ୍ତ ସଦସ୍ୟଙ୍କ ମନରେ ସମ୍ବେଦନା ଭରି ରହିଥାଏ। ତେଣୁ ଏଭଳି ମନ୍ଦିର ପରି ପବିତ୍ର ଘରେ ସଦାସର୍ବଦା ସବୁ ପ୍ରକାରରେ ଅତିଥି ସତ୍କାର ଚାଲିଥାଏ। ବିଶେଷ କରି ଦୁଃଖୀ ଓ ଗରିବଙ୍କ ପାଇଁ ଏହି ଘରର ଦ୍ୱାର ସଦାସର୍ବଦା ଉନ୍ମୁକ୍ତ ରହିଥାଏ।
ବିଦ୍ୟାଦାନରେ ପାରଙ୍ଗମ, ଧର୍ମ ପ୍ରଚାରରେ ସକ୍ଷମ। ସେବା ହିଁ ଶ୍ରେଷ୍ଠ ଧର୍ମ ଯାର, ଶୁଦ୍ଧ ଭକ୍ତ ଯେ ଗୁରୁଙ୍କର। ସଦା କରେ ଗୁରୁଙ୍କ କାମ, ଛୋଟ ବା ବଡ଼ ଏକ ସମ। ପ୍ରଶଂସା ମିଳିଲେ ବିରକ୍ତ, ନିନ୍ଦା ମିଳିଲେ ବି ନିର୍ଲିପ୍ତ।
ଏଭଳି ଶିଷ୍ୟ ବିଦ୍ୟାଦାନରେ ପାରଙ୍ଗମ ହୋଇଥାନ୍ତି, ଧର୍ମ ପ୍ରଚାରରେ ସକ୍ଷମ ହୋଇଥାନ୍ତି। ଏଭଳି ବିଦ୍ୟା ଓ ଏଭଳି ଧର୍ମ ମାନବିକତା ସମ୍ପନ୍ନ ହୋଇଥାଏ ଓ ଦୁଃଖୀ ଦରିଦ୍ରଙ୍କ ସେବା ନିମନ୍ତେ ତଥା ମହନୀୟ ଜୀବନଯାପନ ନିମନ୍ତେ ଅଭିପ୍ରେତ ହୋଇଥାଏ। ସେବା ହିଁ ଏଭଳି ଶିଷ୍ୟର ଶ୍ରେଷ୍ଠ ଧର୍ମ ହୋଇଥାଏ। ଆଉ ଯାହାର ଧର୍ମ ହିଁ ସେବା, ସେହି ଶିଷ୍ୟ ହିଁ ଗୁରୁଙ୍କର ଶ୍ରେଷ୍ଠ ଭକ୍ତ ହୋଇଥାଏ। ଏଭଳି ଭକ୍ତ ସବୁବେଳେ ସଦାସର୍ବଦା ଗୁରୁଙ୍କ କାମ ହିଁ କରୁଥାଏ। ତାଙ୍କ ପାଇଁ ଛୋଟ ବଡ଼ ସବୁ କାମ ଏକାଭଳି ହୋଇଥାଏ। ସବୁ ସମୟରେ ଗୁରୁଙ୍କ କର୍ମ କରୁଥିବାରୁ ଭକ୍ତ କର୍ମରେ ବାଛ ବିଚାର କରନ୍ତି ନାହିଁ। ପ୍ରଶଂସା ସେ ଚାହିଁନଥାନ୍ତି, ମିଳିଲେ ବିରକ୍ତ ହୁଅନ୍ତି। ସେହିପରି ନିନ୍ଦା ମିଳିଲେ ବି ସେ ନିର୍ଲିପ୍ତ ରହନ୍ତି। ନିନ୍ଦା ପ୍ରଶଂସା ଏଭଳି ଭକ୍ତଙ୍କ ଉପରେ କୌଣସି ପ୍ରଭାବ ପକାଇନଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ ପାପ ଓ ପୁଣ୍ୟର ପରିଭାଷା ବିଷୟରେ ଏହା କୁହେ ଯେ ଆସୁରିକ ପ୍ରକୃତି ହେଉଛି ପାପ ଓ ଦେବତାଙ୍କ ପ୍ରକୃତି ହେଉଛି ପୁଣ୍ୟ। ମନୁଷ୍ୟ ପାପ ସହିତ ପୁଣ୍ୟ ବି କରେ। ଯେପରି ଅସୁର ଓ ଦେବତାଙ୍କର ଯୁଦ୍ଧ ଚାଲେ, ସେହିପରି ନରର ମନରେ ପାପ ପୁଣ୍ୟର ଯୁଦ୍ଧ ଅହରହ ଚାଲେ। ମଣିଷ ଯେତିକି ଯେତିକି ପୁଣ୍ୟକର୍ମ କରିବ, ତାର ଖରାପ ଜୈବ ପ୍ରକୃତି ଦୂରେଇ ଯିବ। ଜୀବ ଯେତେବେଳେ ମନର ଉର୍ଦ୍ଧ୍ୱକୁ ଗତି କରିବ, ଆତ୍ମାର ନିର୍ଦ୍ଦେଶରେ ଚାଲିବ। ମନୁଷ୍ୟ ଅନ୍ତର୍ମୁଖୀ ହେଲେ ଆଧ୍ୟାତ୍ମିକ ସାଧନା ପଥର ଅନୁଗାମୀ ହୁଏ। ଆତ୍ମା ହେଉଛି ପରମାତ୍ମାଙ୍କ ଅଂଶବିଶେଷ। ଆତ୍ମା ସର୍ବଦା ନିଷ୍ପାପ। ଆତ୍ମା ହିଁ ବ୍ରହ୍ମ, ଆତ୍ମା ହିଁ ଈଶ୍ୱର। ମଣିଷ ମନରେ ଅନେକ ପ୍ରଶ୍ନ ଉଙ୍କିପାରେ। ତା ମନରେ ଅନେକ ଦ୍ୱନ୍ଦ୍ୱ ଆସେ ଯେ ଆତ୍ମା କ'ଣ ପାପ କରେ? ଆତ୍ମାର ମୂଳ ଗୁଣ ବା ପ୍ରକୃତି କ'ଣ? ଆତ୍ମା ନିର୍ଲିପ୍ତ, ନିର୍ଦ୍ଦେହୀ, ଗୁଣାତୀତ। ଆତ୍ମାର ସ୍ୱରୂପ ହିଁ ସତ୍ ଚିତ୍ ଆନନ୍ଦ। ଆତ୍ମା ହିଁ ମୂକସାକ୍ଷୀ ସଦୃଶ। ପାପ ପୁଣ୍ୟ ହେଲେ ମନର ମୂଳ ଗୁଣ ଓ ମନରେ ସୃଷ୍ଟି ହେଉଥିବା ବିଚାର ଅନୁଯାୟୀ କର୍ମର ଫଳ। ମନରେ ଯେଉଁ ପ୍ରକାର ଭାବ ଜାଗ୍ରତ ହୁଏ, ମନ ସେହିପରି କାର୍ଯ୍ୟ କରେ। ଯେତେବେଳ ଯାଏ ଜୀବ ନିଜ ମନକୁ ନିୟନ୍ତ୍ରିତ କରିପାରିବ, ସେତେବେଳେ ସେ ଆଉ ମାୟା ଦ୍ୱାରା ପ୍ରଭାବିତ ହେବ ନାହିଁ। ତେଣୁ ଆସନ୍ତୁ ଏହି ମାୟା ବନ୍ଧନରୁ ମୁକ୍ତ ହୋଇ ନିଜର ଆତ୍ମାକୁ ଚିହ୍ନିବା ନିମନ୍ତେ ସଦ୍ଗୁରୁଙ୍କ ପାଖେ କୃପା ଭିକ୍ଷା କରିବା ଓ ତାଙ୍କରି ଶରଣରେ ରହି ଜୀବନ ଅତିବାହିତ କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।
ଆନନ୍ଦ ସିକ୍ତ ଆକାଶେ ଗ୍ରହ ତାରା ଜନ୍ମ ହୋ, ଆନନ୍ଦ ସିକ୍ତ ଆକାଶେ ଗ୍ରହ ତାରା ଜନ୍ମ। ଆନନ୍ଦର ଆଦି ରାଗ ଅନାହତ ସ୍ୱନ। ତେଣୁ ହେ ଶ୍ରୀହରି ମୋତେ ଆନନ୍ଦମୟ କର, ତୁମ ଆନନ୍ଦ ସ୍ୱରୂପେ ମିଶୁ ଏ ଜୀବନ, ପ୍ରଭୁ ମିଶୁ ଏ ଜୀବନ। ଆନନ୍ଦମୟ ହେ ପ୍ରଭୁ, ହେ ଆନନ୍ଦ ଘନ, ଆନନ୍ଦ ଏ ସଂସାରରେ କର ବିତରଣ, ପ୍ରଭୁ କର ବିତରଣ। ଆନନ୍ଦମୟ ହେ ପ୍ରଭୁ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ସେ ମନ